ଜୟ ମା ଝାଞ୍ଜିରୀ ମଙ୍ଗଳା। ଆଜି ପବିତ୍ର ପୌଷ ମାସର ଶୁକ୍ଳ ଦ୍ୱାଦଶୀ ତିଥିରେ ଏବଂ ଶିବ ପ୍ରଦୋଷ ବ୍ରତରେ ଦର୍ଶନ କରନ୍ତୁ ମା ଝାଞ୍ଜିରୀ ମଙ୍ଗଳାଙ୍କ ପବିତ୍ର ମନୋରମ ବେଶ। ଆଜି ପବିତ୍ର ଶନିବାରରେ ମା କଳା ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଗଳାରେ ମା ଶୋଭା ପାଉଛି ମାଙ୍କର କୁସୁମ ହାର ଏବଂ ମସ୍ତକରେ ମସ୍ତକ ମଣ୍ଡଳ ଏବଂ କର୍ଣ୍ଣରେ ଦୁଇ କର୍ଣ୍ଣକୁଣ୍ଡଳ ମା ଧାରଣ କରିଛନ୍ତି। ଆଜି ପବିତ୍ର ଶନିବାରରେ ଯେଉଁ ବି ଭକ୍ତ ମାଙ୍କ ଗ୍ରହରିଷ୍ଟ ଖଣ୍ଡନ ପାଇଁ ଆରାଧନା କରିଥାଏ, ତାହା ମାଙ୍କ ଆଶୀର୍ବାଦରେ ତାହା ଦୂର ହୋଇଥାଏ। ପଶ୍ଚିମମୁଖା ହୋଇଥିବାରୁ ସମସ୍ତ ଗ୍ରହରିଷ୍ଟ ଖଣ୍ଡନର ଆରାଧ୍ୟ ଦେବୀ ଅଟନ୍ତି ମା ଝାଞ୍ଜିରୀ ମଙ୍ଗଳା। ଆସନ୍ତୁ ମା ଝାଞ୍ଜିରୀ ମଙ୍ଗଳାଙ୍କ ପବିତ୍ର ବେଶ ଦର୍ଶନ ସହିତ ମାଙ୍କ ସନ୍ଧ୍ୟା ଆରତୀ ଦର୍ଶନ କରିବା ଏବଂ ମାଙ୍କ ପାଦ ତଳେ ନିଜକୁ ନିୟୋଜିତ କରିବା। ଜୟ ମା ଝାଞ୍ଜିରୀ ମଙ୍ଗଳା।
ଏକା ପ୍ରପଞ୍ଚକରଣେ ତ୍ରିଗୁଣ ବିଶକ୍ତି ପୂଜା କୁଟିରପ ସଳଗಂ ସଦାତ୍ମା ଅନେକ ଜନ୍ମାର୍ଜିତ ପାପ ପୁଣ୍ୟ ବିନାଶନେ ପ୍ରାପ୍ତ ପ୍ରଶସ୍ତ କୀର୍ତ୍ତି ପୁଷ୍ପାଞ୍ଜଳି ତେ ବିତନୋମି ମାତ ପ୍ରୟାତ ଚିତ୍ତେ ସଫଳ ରକ୍ତୋତ୍କଳା ରକ୍ତଲତା ପ୍ରଭାଭ୍ୟାಂ ଧ୍ୱଜତ୍ରୟେକାଙ୍କିତାଭ୍ୟାಂ ଅଶେଷ ବୃନ୍ଦାରକବନ୍ଦିତାଭ୍ୟାಂ ନମୋ ଭବାନୀ ପଦପଙ୍କଜାଭ୍ୟାಂ। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବୀ ଦେବ। ମଙ୍ଗଳାଦେବ୍ୟై ନମଃ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ସମର୍ପୟାମି।